କରୋନା ଚିକିତ୍ସା ବ୍ୟବସ୍ଥାରୁ ବାଦ୍ ପଡ଼ିବ ପ୍ଲାଜମା ଥେରାପି ଏବଂ କରୋନା ଭୂତାଣୁ ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆପଣାଯାଉଥିବା ସ୍ୱାସ୍ଥ୍ୟସେବା ବ୍ୟବସ୍ଥାରୁ ପ୍ଲାଜମା ଥେରାପିକୁ ବାଦ୍ ଦେବାକୁ ବିଚାର କରାଯାଉଛି। ଏହା କହିଛନ୍ତି ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ଡକ୍ଟର ବଳରାମ ଭାର୍ଗବ। ପ୍ଲାଜମା ଥେରାପି ବ୍ୟବସ୍ଥାକୁ ବନ୍ଦ କରିବା ଜାତୀୟ ଟାସ୍କଫୋର୍ସ ବିଚାର କରାଯାଉଛି। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ପ୍ଲାଜମା ଥେରାପି ମୃତ୍ୟୁହାର କମ୍ କରିପାରୁନାହିଁ କି ସଂକ୍ରମିତଙ୍କ ସଂକ୍ରମଣ କମାଇ ପାରୁନାହିଁ। ଭାରତରେ ବର୍ତ୍ତମାନ ସୁଦ୍ଧା 394 ଡାକ୍ତରଖାନାରେ 464 ଜଣଙ୍କଠାରେ ପ୍ଲାଜମା ଥେରାପି ଅପଣାଯାଇଛି। କରୋନା ଭୂତାଣୁ ସଂକ୍ରମଣ ଦେଶରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଏବେ କମିବାରେ ଲାଗିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ମଝିରେ ପ୍ଲାଜମା ଥେରାପି ଯେତେବେଳେ ଉତ୍ସାହଜନକ ରେଜଲ୍ଟ ଦେଉଥିଲା, ସେତେବେଳେ ସମସ୍ତଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାରିତ ହେଲା ଯେ ପ୍ଲାଜମା ଥେରାପିରେ ଗୁରୁତର କରୋନା ରୋଗୀଙ୍କ ଚିକିତ୍ସା କରାଯାଇପାରିବ। ଏନେଇ ପ୍ଲାଜମା ଦାନ ପାଇଁ ବି ରାଜ୍ୟ ସରକାରଙ୍କ ତରଫରୁ ଅନେକ ସଚେତନତା କରାଗଲା, କିନ୍ତୁ ବର୍ତ୍ତମାନ ତାହା ଆମକୁ ନିରାଶ କରିଛି। ଡକ୍ଟର କୋଟା।
ନିଶ୍ଚୟ ରୂପେ ମୁଁ ଭାବୁଛି ଯେ ଆମକୁ ଯେକୌଣସି ବି ଆମର ଗୋଟେ ନୂଆ ଫର୍ମ ଅଫ ଟ୍ରିଟମେଣ୍ଟ ରହୁଛି କିମ୍ବା ଇନଭେଷ୍ଟିଗେସନ ରହୁଛି, କରୋନା କାହିଁକି, ଆପଣ ଯେକୌଣସି ବି ମାନେ ଡିଜିଜ ବିଷୟରେ ନିଅନ୍ତୁ, ଆମକୁ ସାଇନ୍ସ ସହ ତାଳ ମିଶେଇ ଚାଲିବାକୁ ପଡିବ ନିଶ୍ଚୟ ରୂପେ। ଏବଂ ସେଇ ବାବଦରେ ଯୋଉ ଦେଖିବେ, ଆମର ପ୍ରଥମତଃ ସେପ୍ଟେମ୍ବର ମାସ ସୁଦ୍ଧା ଗୋଟେ Journal of American Medical Association ତରଫରୁ ଗୋଟେ ବଡ ଷ୍ଟଡି ଆସିଥିଲା, ଯୋଉମାନେ କହିଥିଲେ ପ୍ଲାଜମା ଥେରାପି ଏତେଟା ବେନିଫିସିଆଲ ହଉନାହିଁ, ଯୋଉ ପାରାମିଟର ସେମାନେ ଦେଖିଥିଲେ। ତା ଛଡା ବର୍ତ୍ତମାନ ଆମର ଯୋଉ ରିସେଣ୍ଟଲି 3 ସପ୍ତାହ ତଳେ ଯୋଉ ଆଇସିଏମଆର ର ଷ୍ଟଡି ମଧ୍ୟ ପବ୍ଲିଶ ହେଇଥିଲା, ସେମାନେ କହିଥିଲେ ଯେ ମାନେ ତାଙ୍କର ଯୋଉ କିଛିଟା ମାନେ ମେଥଡ ଥିଲା, କାହାକୁ ସେମାନେ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି ନାହିଁ। ପ୍ରଥମତଃ ଥିଲା ଯୋଉ ପ୍ଲାଜମା ଥେରାପି ଦେଲା ପରେ ଲୋକମାନଙ୍କର ଭେଣ୍ଟିଲେଟର ଆବଶ୍ୟକତା କମୁଛି କି ନାହିଁ। ସେଇଭଳି ସେକେଣ୍ଡାରୀ ଆଉଟକମ୍ କିଛିଟା ଥିଲା, ଯୋଉଥିରେ ସେମାନେ ଦେଖୁଥିଲେ ମୃତ୍ୟୁବରଣ କରିବା କିମ୍ବା ହସ୍ପିଟାଲରେ ରହିବା ଡ୍ୟୁରେସନ କେତେ ଦିନ ରହିବାକୁ ପଡୁଛି କିମ୍ବା ଡ୍ୟୁରେସନ ଅଫ ଆଇସିୟୁ, କିମ୍ବା ତାପରେ ଆମର ଗୋଟେ ଯୋଉ ବ୍ଲଡ ପ୍ରେସର ବହୁତ କମିଗଲେ ଭାସୋପ୍ରେସର ନାମକ ମେଡିସିନ ଦିଆଯାଏ, ତାହାର ରିକ୍ୱାରମେଣ୍ଟଟା କମୁଛି କି ନାହିଁ ଦେଖାଯାଉଥିଲା। ଏବଂ ଏହି ସବୁ ପାଞ୍ଚଟି ଯାକ ପାରାମିଟରରେ ପ୍ଲାଜମା ଥେରାପି ଦେବା ଦ୍ୱାରା ପେସେଣ୍ଟ ମାନଙ୍କର ରାଣ୍ଡମାଇଜ କଣ୍ଟ୍ରୋଲ ଟ୍ରାଏଲରେ କିଛିଟା ସେମିତି ବେନିଫିଟ ଦେଖାଗଲା ନାହିଁ। ତେଣୁ ନିଶ୍ଚୟ ରୂପେ ଆମକୁ ବର୍ତ୍ତମାନ ଆମ ଗାଇଡଲାଇନ ଅପଡେଟ କରିବାକୁ ପଡିବ, ଯାହା ପାଇଁ କି ଆମର ଆପଣ କହି ରଖିଲେ ନ୍ୟାସନାଲ ଟାସ୍କ ଫୋର୍ସ ଜରିଆରେ ମଧ୍ୟ ସେଇଟା ଆଲୋଚନା କରାଯାଉଛି। ଏବଂ ସେଇଭଳି ଆମର ଯୋଉ ବର୍ତ୍ତମାନ ଯୋଉ ସଲିଡାରିଟି ଟ୍ରାଏଲରେ ବି ଯୋଉ ତଥ୍ୟ ଆସିଛି, ଯୋଉ ହାଇଡ୍ରୋକ୍ସିକ୍ଲୋରୋକ୍ୱିନ, ଲୋପିନାଭିର, ରିଟୋନାଭିର ଏବଂ ଇଣ୍ଟରଫେରନ, ତା ଛଡା ସବୁଠାରୁ ମୁଖ୍ୟ କଥା ହଉଛି ରେମଡେସିଭିର। ତେଣୁ ଏସବୁ ମଧ୍ୟ ଆମକୁ ଧ୍ୟାନ ରଖି ନିଶ୍ଚୟ ରୂପେ ଗାଇଡଲାଇନ ଅପଡେଟ କରିବାକୁ ପଡିବ। WHO ତରଫରୁ ମଧ୍ୟ ଗୁଡାଏ ଡାକରା ଆସିଲାଣି ଯେ ଆପଣ ଏଇ ପ୍ରାକ୍ଟିସେସକୁ ଆପଣ ନିଶ୍ଚୟ ରୂପେ ବନ୍ଦ କରନ୍ତୁ ବୋଲି।
ତେବେ ଡକ୍ଟର କୋଟା, ଯେଉଁମାନେ କରୋନାରୁ ସୁସ୍ଥ ହେଉଛନ୍ତି, ତାଙ୍କ ବଡିରେ ଆଣ୍ଟିବଡି ଯେତେବେଳେ କ୍ରିଏଟ୍ ହେଉଛି ଏବଂ ତାଙ୍କ ଆଣ୍ଟିବଡିରୁ ପ୍ଲାଜମା କଲେକ୍ଟ କରାଯାଉଛି, ସେତେବେଳେ ଯଦି ଆଉ ଜଣେ କରୋନା ରୋଗୀଙ୍କୁ ଦିଆଯାଉଛି, ସେଇ ଆଣ୍ଟିବଡି ଦିଆଯାଉଛି, ତେବେ କୁହାଯାଉଥିଲା ଯେ ସେମାନେ ସୁସ୍ଥ ହେଉଛନ୍ତି। ତ ବର୍ତ୍ତମାନ ଦେଖାଯାଉଛି ଯେ ଏତେଟା ପ୍ରଭାବ ପକାଉନାହିଁ। ତେବେ ବର୍ତ୍ତମାନ ଅନ୍ୟ କିଛି ଗବେଷଣାର ଆବଶ୍ୟକତା ନାହିଁ କି ଡକ୍ଟର କୋଟା?
ଆମର ଯୋଉ ମାନେ ଗ୍ରହଣକର୍ତ୍ତାଙ୍କ ଦେହରେ ଯୋଉ ଆଣ୍ଟିବଡି ଦିଆଯାଉଛି, ତାହା କାମ କରୁଛି କି ନାହିଁ ଜାଣିବାକୁ ହେଲେ ମୁଖ୍ୟତଃ ଆମକୁ ଜାଣିବାକୁ ପଡିବ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହଉଛି। ତେଣୁ ଆପଣ ଦେଖିବେ ଆମର ଅଧିକାଂଶ, ମୁଁ ବି ଯେତିକି ଦେଖିବାକୁ ପାଉଛି ଆମ ଓଡିଶାରେ ଆଟଲିଷ୍ଟ, ମୁଁ ତ ପ୍ରାୟ ଫଲୋ କରେ, ପ୍ରାୟତଃ ଯୋଉ ପୋଲିସ ମାନେ ଯୋଉମାନେ ଦଉଛନ୍ତି, ଯୋଉମାନେ ରିକଭରି ଆସିଛନ୍ତି, ଅଧିକାଂଶ କ୍ଷେତ୍ରରେ ସେମାନେ ଆଗେଇ ଆସିଛନ୍ତି। ଏବଂ ଅଧିକାଂଶ କ୍ଷେତ୍ରରେ କଣ ଦେଖାଯାଉଛି ନା ମାଇଲ୍ଡ କିମ୍ବା ଆସିମ୍ପଟୋମାଟିକ ଲୋକ ହିଁ ମାନେ ଯୋଉ ଆଣ୍ଟିବଡିଟା ମାନେ ରକ୍ତଟା ଦାନ କରୁଛନ୍ତି, ଯୋଉମାନଙ୍କ କ୍ଷେତ୍ରରେ ପ୍ରୋବାବଲି ଆଣ୍ଟିବଡି ସେତେ ମାତ୍ରାରେ ତିଆରି ହଉନାହିଁ। ରିସେଣ୍ଟଲି 2 ଦିନ ତଳେ ମଧ୍ୟ ଗୋଟେ ଷ୍ଟଡି ପବ୍ଲିଶ ହେଇଥିଲା ଗୋଟେ ଜାପାନିଜ ଜର୍ନାଲରେ, ଯୋଉଥିରେ ଲେଖାଯାଇଥିଲା କି ଯୋଉମାନେ ସିଭିୟର ଡିଜିଜରେ ଯୋଉମାନେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନେ ରିକଭର ହଉଛନ୍ତି, ସେମାନଙ୍କ ଠାରେ ଆଣ୍ଟିବଡି ଦେଖାଯିବାର ସମ୍ଭାବନା ବହୁତ ଅଧିକ। ଏବଂ ଯଦି ସେଇ ବର୍ଗର ଲୋକଙ୍କ ଠାରୁ ଆମେ ରକ୍ତ ଗ୍ରହଣ କରି ଯଦି ବର୍ତ୍ତମାନ ସମୟରେ ଲୋକଙ୍କୁ ଦେଇପାରିବା, ତାହେଲେ ତାଙ୍କୁ ୟୁଜ ସେଇ ବ୍ଲଡଟା ୟୁଜଫୁଲ ହେଇପାରେ। କିନ୍ତୁ ଯୋଉ ଇନ ଜେନେରାଲ ସମସ୍ତଙ୍କ ଠାରୁ ଗ୍ରହଣ କରାଯାଉଛି, ପ୍ରୋବାବଲି ଆଣ୍ଟିବଡି ଅଳ୍ପ ଦିନ ଯାଏ ରହୁଛି। ଦ୍ୱିତୀୟତଃ ଆଣ୍ଟିବଡିର ମାତ୍ରା ମଧ୍ୟ ସେତିକି ମାତ୍ରାରେ ଡେଭଲପ ହଉନାହିଁ, ଯାହାକି ଗ୍ରହଣକର୍ତ୍ତାଙ୍କୁ ବର୍ତ୍ତମାନ ବେନିଫିଟ ଦେଇପାରିବ। ତେଣୁ ଏଇ କିଛିଟା ପଏଣ୍ଟ ମଧ୍ୟ ରହୁଛି। କିନ୍ତୁ ଓଭରଅଲ ଆମର ଜେନେରାଲାଇଜ ପ୍ରାକ୍ଟିସ ଆପଣ ରହୁଥିଲା ଯେ ମାନେ ସମସ୍ତଙ୍କୁ ଡାକରା ଦିଆଯାଉଥିଲା ଆପଣ ପ୍ଲାଜମା ଦିଅନ୍ତୁ ଏବଂ ରାଣ୍ଡମଲି ଦିଆଯାଉଥିଲା ଗ୍ରହଣକର୍ତ୍ତାଙ୍କୁ ମଧ୍ୟ, ସେଇଟା ବର୍ତ୍ତମାନ ଆମକୁ ନିଶ୍ଚୟ ରୂପେ ମାନେ ବନ୍ଦ କରିବାକୁ ପଡିବ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ କରୋନା ଚିକିତ୍ସାରୁ ବାଦ ପଡ଼ିପାରେ, ଏନେଇ ବିଚାର କରାଯାଉଛି। ଆଇସିଏମ୍ଆର୍ ପକ୍ଷରୁ ମହାନିର୍ଦ୍ଦେଶକ କହିଛନ୍ତି ଯେ ବିଚାର କରାଯାଉଛି, କାହିଁକି ନା କରୋନା ଚିକିତ୍ସାରେ ବିଶେଷ ପ୍ରଭାବିତ ହୋଇନାହିଁ ପ୍ଲାଜମା ଥେରାପି, କୌଣସି ଫଳପ୍ରଦ ଦେଉନାହିଁ, ରୋଗୀଙ୍କୁ ଶୀଘ୍ର ସୁସ୍ଥ କରିବାରେ ବି କୌଣସି ଭୂମିକା ଗ୍ରହଣ କରିନାହିଁ।